ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପୁରୀ। ପର୍ଯ୍ୟଟନର ବିକାଶ ପାଇଁ ନୂଆ ପ୍ଲାନ୍। ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସମସ୍ତ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ଚିହ୍ନଟ ଜମିର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦେଶରେ କରୋନା ଟିକାର ଜରୁରୀକାଳୀନ ବ୍ୟବହାରକୁ ମିଳିବ କି ଅନୁମତି? ବିଶେଷଜ୍ଞ କମିଟି ବୈଠକ ଜାରି, ହୋଇପାରେ ନିଷ୍ପତ୍ତି। ସେପଟେ କାଲିଠୁ ଓଡ଼ିଶାରେ ଭ୍ୟାକ୍ସିନର ଡ୍ରାଏ ରନ୍। ଟିକାକରଣ ପାଇଁ 3,70,000 ପଞ୍ଜୀକୃତ। ରେଜିଷ୍ଟ୍ରେସନ ଲିଙ୍କ ଆସିବା ପରେ ସବୁ ଜିଲ୍ଲାରେ ମକଡ୍ରିଲ୍। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହେଲେ ବିନିଲ କ୍ରିଷ୍ଣା। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଓଏମସି ପରିଚାଳନା ନିର୍ଦ୍ଦେଶକ ଭାବେ ବଦଳି। ସମର୍ଥ ବର୍ମା ହେଲେ ପୁରୀ ଜିଲ୍ଲାପାଳ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ତାତିଲେଣି ଚାଷୀ। 4 ତାରିଖ ବୈଠକରେ ସରକାର ନ ମାନିଲେ ତେଜିବ ଆନ୍ଦୋଳନ। ସିଲ୍ କଲେ ଚିଲ୍ଲା ଏବଂ ଗାଜିପୁର ବର୍ଡର। ସିଂଘୁ ସୀମାରେ 80ଟି କୃଷକ ସଂଗଠନର ବୈଠକ। ଆଗାମୀ ରଣନୀତି ନେଇ ହେବ ବିଚାର ବିମର୍ଶ। ନୂଆବର୍ଷରେ ଦିଲ୍ଲୀରେ ଥଣ୍ଡାର ଥାର୍ଡ ଡିଗ୍ରୀ। 14 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। 1 ଡିଗ୍ରୀକୁ ଖସିଲା ପାରା। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଢାଙ୍କି ହେଲା ରାଜଧାନୀ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ରାଜ୍ୟରେ ଆହୁରି ସୁଦୃଢ଼ ହେଉଛି ସ୍ୱାସ୍ଥ୍ୟସେବା। 27ଟି ଜିଲ୍ଲା ପାଇଁ 84ଟି ଅତିରିକ୍ତ 108 ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି। ରାଜ୍ୟ ସରକାରଙ୍କ ପାଣ୍ଠିରୁ 5 ବର୍ଷ ପାଇଁ 104 କୋଟି ଟଙ୍କାର ବ୍ୟବସ୍ଥା। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ସୁରେଶ। ପ୍ରଶାସନିକ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ସେପଟେ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ପ୍ରଦୀପ ଜେନା।